ତ ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଗରୁ ସପ୍ତମ ଶ୍ରେଣୀ ଗଣିତ ବହିର ଆମେ ପ୍ରଥମ ଆଉ ଦ୍ୱିତୀୟ ଅଧ୍ୟାୟ ବିଷୟରେ ପୁରା ସମ୍ପୂର୍ଣ୍ଣ ରୂପେ ଟେକ୍ନିକ୍ କରି ଦେଖିଥିଲେ। ବର୍ତ୍ତମାନ ଆମେ ତୃତୀୟ ଅଧ୍ୟାୟରେ ଦେଖିବା ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ ଦେଖିବା। ହେଲା, ତା ପୂର୍ବରୁ ଆମେ ରଶ୍ମି, ସରଳ ରେଖା ଏ ବିଷୟରେ କିଛି ଜାଣିବା। ଦେଖ, ଯାହାର କି ଗୋଟିଏ ଆଦ୍ୟ ବିନ୍ଦୁ ଥିବ, ଆଦ୍ୟ ଅର୍ଥ ଆରମ୍ଭ ବିନ୍ଦୁ ଥିବ, ଆଉ ପୁରା ବିସ୍ତୃତ ଯଦି ଆମେ କରିବା ତାହେଲେ ବହୁତ ଦୂର ପର୍ଯ୍ୟନ୍ତ ବିସ୍ତୃତ ହେଉଥିବ, ତାର ପ୍ରାନ୍ତ ବିନ୍ଦୁ ନଥିବ, ତାହେଲେ ଆମେ ତାକୁ କହିବା ରଶ୍ମି। ବୁଝିପାରିଲ? ଦେଖ ପିଲାମାନେ, ଆମେ ଯଦି ଦେଖିବା, ଏଇଟା ଦେଖ, ଆଦ୍ୟ ବିନ୍ଦୁ ଅଛି ମାତ୍ର ପ୍ରାନ୍ତ ବିନ୍ଦୁ ନାହିଁ। ପୁରା ବହୁତ ଦୂର ପର୍ଯ୍ୟନ୍ତ ବିସ୍ତୃତ କଲେ ବିସ୍ତୃତ ହେଇକି ଯିବ। ଏଟାକୁ ଆମେ କ'ଣ କହିବା? ରଶ୍ମି। ଏଟାକୁ କ'ଣ କହିବା? ରଶ୍ମି। ତାପରେ ଦେଖ, ଯାହାର କି ଆଦ୍ୟ ବିନ୍ଦୁ ଥିବ ଆଉ ପ୍ରାନ୍ତ ବିନ୍ଦୁ ଥିବ। ହେଲା, ଆଦ୍ୟ ବିନ୍ଦୁ କେତେଟା ଥିବ? ଏଇଠି ଆରମ୍ଭ ହେଲା, ଏଇଠି ଶେଷ ହେଲା, ପୁଣି ଏଇଠି ଆରମ୍ଭ ହେଲା, ଏଇଠି ଶେଷ ହେଲା। ଆଦ୍ୟ ବିନ୍ଦୁ କେତେଟା ନା ଦୁଇଟା, ଆଉ ପ୍ରାନ୍ତ ବିନ୍ଦୁ ମଧ୍ୟ ଦୁଇଟା। ତାହେଲେ ଏଇଟାକୁ କ'ଣ କହିବା ଆମେ? ରେଖାଖଣ୍ଡ। କ'ଣ କହିବା? ରେଖାଖଣ୍ଡ। ଯାହାର ଦୁଇଟା ଆଦ୍ୟ ବିନ୍ଦୁ ଆଉ ଦୁଇଟା ପ୍ରାନ୍ତ ବିନ୍ଦୁ ଥିବ, ଆମେ ତାକୁ କହିବା ରେଖାଖଣ୍ଡ। ତାପରେ ଦେଖ ପିଲାମାନେ, ସରଳ ରେଖା ଏପଟେ ତୀର ଚିହ୍ନ ଅଛି। ଆକୁ ଯଦି ଇଆଡ଼େ ବଢ଼େଇ ବଢ଼େଇ ନେବ, ଇଆଡ଼େ ବଢ଼ି ବଢ଼ି ଯିବ। ଆକୁ ଇଆଡ଼େ ବଢ଼େଇଲେ ଇଆଡ଼େ ବଢ଼ି ବଢ଼ି ଯିବ। ଆର କିଛି କୌଣସି ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ। ତ ଆକୁ ଆମେ କ'ଣ କହିବା? ସରଳ ରେଖା। କ'ଣ କହିବା? ସରଳ ରେଖା। ବୁଝିପାରୁଛ ସମସ୍ତେ? ନେକ୍ସଟ ଆମେ 2 ନମ୍ବର ଦେଖିବା। ସେ କହିଛି, ନିମ୍ନ ଚିତ୍ରରୁ ସୂକ୍ଷ୍ମକୋଣ, ସମକୋଣ ଓ ସ୍ଥୂଳ କୋଣକୁ ଚିହ୍ନଟ କର ବୋଲି କହିଛି। ଦେଖ, ଆମେ ଜାଣିଛନ୍ତି 0ରୁ ଡିଗ୍ରୀରୁ ଅଧିକ ଆଉ 90ରୁ କମ୍ ହେଇଥିଲେ ଏଇଟା ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ, ବୁଝିପାରିଲ କି ନାହିଁ? ତାପରେ 90 ଡିଗ୍ରୀ ଯଦି ଖାଲି ହେଇଥିବ, ଏଇଟା କି କୋଣ? ସମକୋଣ। ଏଇଟା ଜାଣିଛ ତମେ, ବୁଝିଲା କି ନାହିଁ? ତାପରେ 90ରୁ ଅଧିକ, 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ହେଇଥିଲେ, ହେଲା, 180 ଡିଗ୍ରୀରୁ କମ୍ ହେଇଥିଲେ କ'ଣ ଏଇଟା ନା ସ୍ଥୂଳ କୋଣ। ଏଇଟା ଜାଣିଛ ତମେ, ସମସ୍ତେ ଜାଣିଛ ଏଇଟା ସ୍ଥୂଳ କୋଣ, ବୁଝିଲା କି ନାହିଁ? ତ ଏଇଠୁ ଦେଖ, ଏଇଟା 90 ମାନେ କ'ଣ? ଇଆଡ଼େ ସିଧା ହେବା କଥା କି ନାହିଁ? 90 ସିଧା ହେବା କଥା ନାହିଁ, ତା ଉପରକୁ ପଳେଇଛି। ତା ଅର୍ଥ ଏଇଟା କି କୋଣ ନା ସ୍ଥୂଳ କୋଣ। ଏଇଟା କି କୋଣ? ସ୍ଥୂଳ କୋଣ। ତାପରେ ଦେଖ, ଏଇଟା କ'ଣ ଅଛି? ସମାନ ସିଧା ଅଛି। ଏଇଟା ମୁଁ କହିଥିଲି, ସମାନ ସିଧା ହେଲେ କେତେ ଡିଗ୍ରୀ? 90 ଡିଗ୍ରୀ। 90 ଡିଗ୍ରୀ ହେଲା ମାନେ ଏଇଟା କି କୋଣ? ସମକୋଣ। ବୁଝିପାରିଲ କୋଣ ଦୃଷ୍ଟିରୁ? ତାପରେ ଦେଖ, ଏଇଟା କ'ଣ ଅଛି? ଏମିତି ଅଛି, ଅର୍ଥ କ'ଣ? 60 ଡିଗ୍ରୀ କି କେତେ ହେବ, ବୁଝିଲା କି ନାହିଁ? 55 କି 60 ହେବ। ତ ଏଇଟା କି କୋଣ? ଯଦି 90ରୁ କମ୍ ହେଲା ତାହେଲେ କି କୋଣ ନା ସୂକ୍ଷ୍ମ କୋଣ। ବୁଝିପାରୁଛ? ନେକ୍ସଟ ଆମେ ଦେଖିବା, ଦେଖ, 3 ନମ୍ବର ଦେଖିବା। ନିମ୍ନ ଚିତ୍ରରୁ ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଓ ସୂକ୍ଷ୍ମକୋଣୀ ତ୍ରିଭୁଜ ଚିହ୍ନଟ କର କହିଛି। ତ ଦେଖ, ଏଇଟା କି କୋଣଟା? ଏଇଟା ଯଦି ଦେଖିବ, ଏଇଟା ହେବ ସୂକ୍ଷ୍ମକୋଣୀ। କି କୋଣୀ ହେବ? ସୂକ୍ଷ୍ମକୋଣୀ ହେବ, କାରଣ ଓଟା ସବୁ 90ରୁ କମ୍ ଅଛି ଆର ସବୁ କୋଣ, ବୁଝିଲା କି ନାହିଁ? ତେଣୁକରି ସୂକ୍ଷ୍ମକୋଣୀ ହେବ। ତାପରେ ଯଦି ଏଇଟା ଦେଖିବା, ଏଇଟା ସିଧା ଅଛି, 90 ଡିଗ୍ରୀ ଅଛି, ଅଛି କି ନାହିଁ? ତ ଏଇଟା କି କୋଣ ହେବ? ସମକୋଣ ହେବ। ତାପରେ ଯଦି ଏଇଟା ଦେଖିବା, ଏଇଟା ମଧ୍ୟ ଆମର କି କୋଣ ହେବ? ଦେଖ ତ, ଏଇଟା କି କୋଣ ହେବ? ଏଇଟା ଦେଖ, ଏମିତି ଅଛି କି ନାହିଁ? ଏଇଟା କି କୋଣ ହେବ? ଏଇଟା ଆମର ହେବ ସ୍ଥୂଳ କୋଣ। କ'ଣ ହେବ? ସ୍ଥୂଳ କୋଣ। ବୁଝିପାରୁଛ ସମସ୍ତେ? ତାପରେ ଦେଖିବା ନେକ୍ସଟ। ତାପରେ ଦେଖ, ନିମ୍ନ ଚିତ୍ରରୁ ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ ତ୍ରିଭୁଜ ଯଦି ଆମେ ବାହୁ ଦୃଷ୍ଟିରୁ ଦେଖିବା, ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସମବାହୁ, ଆଉ ଗୋଟେ ହେଲା ସମଦ୍ୱିବାହୁ, ଆଉ ଗୋଟେ ହେଲା ବିଷମ ବାହୁ। ଏତିକି ଜାଣିଛ ତ? ଦେଖ, ଏଇଟା ଯଦି ଦେଖିବା, ଏଇଟା ସବୁ ବାହୁ ଯଦି ମାପିବା, ସମାନ ମୋତେ ଲାଗୁନି ହବ ବୋଲି। ତ ଏଇଟା କ'ଣ ହବ ନା ବିଷମ ବାହୁ ହବ। ସବୁ ବାହୁ ସମାନ ଭଳିଆ ଦେଉଛି କି ତମକୁ? ଦେଖିଲେ ତ ଜାଣିପାରୁଥିବ ନା, ବିଷମ ବାହୁ ହବ। ତ ଏଇଟା ଦେଖ, ଏଇଟା ସବୁ ବାହୁ ସମାନ ଥିଲା ଭଳିଆ ଦେଖାଯାଉଛି କି ନାହିଁ? ତ ଏଇଟା କ'ଣ? ଏଇଟା ହବ ସମବାହୁ, ସମବାହୁ ତ୍ରିଭୁଜ। ଏଇଟା ଯଦି ଆମେ ଦେଖିବା, ଏଇଟା ଦେଖ, ଏ ବାହୁକୁ ଏ ବାହୁ ସମାନ ଥିଲା ଭଳିଆ ଦେଉଛି କି ନାହିଁ? ତ ଏଇଟା କି ତ୍ରିଭୁଜ ହବ ନା ଏଇଟା ହବ ସମ ଦ୍ୱିବାହୁ। ଆଉ ଏ ବାହୁଟା ଅଲଗା ହେଉଛି। ଏଇଟା କି ତ୍ରିଭୁଜ? ସମ ଦ୍ୱିବାହୁ ତ୍ରିଭୁଜ। ବୁଝିପାରୁଛ ସମସ୍ତେ? ବୁଝିପାରୁଛ କି ନାହିଁ? ତାପରେ ଆମେ ଦେଖିବା 5 ନମ୍ବର। ନିମ୍ନ ଚିତ୍ରରୁ ଟ୍ରାପିଜିୟମ, ସାମନ୍ତରିକ ଚିତ୍ର ଓ ଆୟତ ଚିତ୍ର, ବର୍ଗଚିତ୍ରକୁ ଚିହ୍ନାଉ କହିଛି। ତ ଏଇଟା ଦେଖ, ସବୁ କୋଣର ସବୁ ବାହୁ ଯାଏ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ କି ନାହିଁ? ସବୁ ବାହୁ ଯଦି ସମାନ ଆସିଲା, ତାହେଲେ ଏଇଟା କି କୋଣ ହବ? ଏଇଟା କି ତ୍ରିଭୁଜ ହବ ନା ଇଏ ହବ ଆମର ବର୍ଗଚିତ୍ର। କ'ଣ ହବ? ବର୍ଗଚିତ୍ର। ବୁଝିପାରୁଛ? ତାପରେ ଦେଖ, ଏଇଟା କ'ଣ ହେଇଛି? ଦେଖ, ଏଇଟା କ'ଣ ହେଇଛି? ଏଇଟା ଦେଖ, ଏଇଟା ଯଦି ଆମେ ଦେଖିବା, ଏଇଟା କି ଚିତ୍ର ହବ ନା ଏଇଟା ହବ ସାମନ୍ତରିକ ଚିତ୍ର। ଏଇଟା କ'ଣ ହବ? ସାମନ୍ତରିକ ଚିତ୍ର। ବୁଝିଲା କି ନାହିଁ? ସାମନ୍ତରିକ ଚିତ୍ର ହବ। ଏଇଟା କି ଚିତ୍ର? ଏଇଟା ରମ୍ବସ୍ ହବ। ଏଇଟା କ'ଣ ହବ? ରମ୍ବସ୍ ହବ। ଏଇଟା କ'ଣ ହବ? ଟ୍ରାପିଜିୟମ ହବ। ହେଲା, ଦୁଇଟା ବାହୁ ଆର ସମାନ୍ତର, ଟ୍ରାପିଜିୟମ ହବ। ବୁଝିଲା? ଏ ବାହୁକୁ ଏ ବାହୁ ସମାନ୍ତର ହେଲା କି ନାହିଁ? ଟ୍ରାପିଜିୟମ ହବ। ତାପରେ ଏଇଟା ହବ ଆୟତ ଚିତ୍ର। ଏଇଟା କି ଚିତ୍ର ହବ? ଆୟତ ଚିତ୍ର। ଆର ବିପରୀତ ବାହୁ ସମାନ, ଆୟତ ଚିତ୍ର ହବ। ବୁଝିପାରୁଛ ସମସ୍ତେ? ତାପରେ ଦେଖିବା, ତାପରେ ଦେଖ, ସାମନ୍ତରିକ ଚିତ୍ର କ'ଣ ନା ଏ ବାହୁକୁ ଏ ବାହୁ ସମାନ୍ତର ଆଉ ଏ ବାହୁକୁ ଏ ବାହୁ ସମାନ୍ତର ହେଲା କି ନାହିଁ? ସମାନ୍ତର ହେଲା କି ନାହିଁ? ଟ୍ରାପିଜିୟମର କ'ଣ ନା ଏ ଦୁଇଟା ବାହୁ ଆଗା ସମାନ୍ତର ହେଲା କି ନାହିଁ? ଏଟାରେ କ'ଣ ନା ସାମୁଦ୍ରିକ ଚିତ୍ରର ବିପରୀତ ବାହୁ ଦୁଇଟା ସମାନ୍ତର ହେଲା କି ନାହିଁ? ବୁଝିପାରିଲ? ସବୁ ବିଷୟରେ କହିଦେଲି। ତାପରେ ଖ ଦେଖ। ତାପରେ ଦେଖ, ସେ ଦେଇଛି ଉପରିସ୍ଥ ଚିତ୍ରମାନଙ୍କ ମଧ୍ୟରୁ କୋଉ କୋଉ ଚିତ୍ରର ସମସ୍ତ କୋଣ ସମକୋଣ। କୋଉଟା କୋଉଟା ଦେଖ। ସମକୋଣ ଯଦି ଆମେ ଦେଖିବା ତାହେଲେ କାର କାର ହେବ ନା ବର୍ଗଚିତ୍ରର ହେବ, ବର୍ଗଚିତ୍ରର ସମକୋଣ ହେବ। ଆଉ କୋଉଟାର ହେବ ରେ ପିଲେ ସମକୋଣ ନା ଆଉ ହେବ ଆମର ସାମୁଦ୍ରିକ ଆମର କୋଉଟା? ଆୟତ ଚିତ୍ରର ହେବ, ଆୟତ ଚିତ୍ରର ସମକୋଣ ହେବ। ବୁଝିପାରିଲ ଏତିକି? ତାପରେ ଆମେ ନେକ୍ସଟ ଦେଖିବା। ଗ ବିଟ୍ କହିଛି EFGH ଚିତ୍ରରେ, EFGH ଦେଖ କୋଉଟା, EFGH କୋଉଟା? ଏଇଟା ହେଲା। EFGH ଚିତ୍ରରେ କୋଉ କୋଣ ମାନ ସମାନ ପରିମାଣ ବିଶିଷ୍ଟ ଓ କୋଉ ବାହୁର ଦୈର୍ଘ୍ୟ, ବାହୁଗୁଡ଼ିକର ଦୈର୍ଘ୍ୟ ସମାନ? ଦେଖ, କୋଉ ବାହୁର ଦୈର୍ଘ୍ୟ ସମାନ ଆଉ କୋଉ କୋଣର ମାପ ସମାନ? ଏ କୋଣକୁ ଏ କୋଣ ମାପ ସମାନ ହେବ, ଏ କୋଣକୁ ଏ କୋଣ ମାପ ସମାନ ହେବ। ହେଲା ତ ମାନେ କ'ଣ ଲେଖିବା ଆମେ? ଏଙ୍ଗେଲ ଇ କି ଏଙ୍ଗେଲ ଜି ହେଲା, ଆଉ ଏଙ୍ଗେଲ ଏଚ୍ କୁ କ'ଣ ହବ? Angle F. ବୁଝିପାରିଲ ଏତିକି? ଆଉ ଯଦି କହିଛି କ'ଣ କୋଉ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ? କୋଉ ବାହୁ ଦେଖ ନା ଆମର EF କୁ, ସରି, EH କୁ ସମାନ ହବ କିଏ? FG ହେଲା କି ନାହିଁ? ଆଉ କୋଉଟା ନା HG କି ହବ EF, HG କି EF ସମାନ ହବ। ବୁଝିପାରୁଛ ଏତିକି? ନେକ୍ସଟ ଆମେ ଦେଖିବା, ପଚାରିଛି ଆଉ ଗୋଟେ ଯେ କ'ଣ ପଚାରିଛି ଦେଖ ପିଲାମାନେ। ଆମକୁ ପଚାରିଛି MJKL ଚିତ୍ରରେ କୋଉ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ? MJKL ଚିତ୍ରରେ କୋଉ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେଲା? କୋଉ ବାହୁର ଦୈର୍ଘ୍ୟ ସମାନ କହିଛି ନା, ତାର ସବୁ ବାହୁ ସମାନ ହେଲା। ସବୁ ବାହୁର ଦୈର୍ଘ୍ୟ କ'ଣ ହବ? ସମାନ ହବ, ହବ କି ନାହିଁ? ସମସ୍ତ ବାହୁ ସମାନ, ସମସ୍ତ ବାହୁର ଦୈର୍ଘ୍ୟ ହେଲା ସମାନ, ବୁଝିଲା କି ନାହିଁ? ତାପରେ ଦେଖ, ଆମକୁ କହିଛି ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ ନା ଏ କୋଣ, ଏ ଯୋଉ ଏ ପୁରା କୋଣଟାର ମଝିରେ ଯୋଉ ଗାରଟା ଯାଇଛି କି ନାହିଁ, ଗୋଟେ ମଝିରେ ସାଧାରଣ ବାହୁ ଥିବ ଆଉ ଦୁଇଟା କୋଣ ଥିବ ବୋଲେ ଏଇଟା ହେଲା ଆର ସନ୍ନିହିତ କୋଣ। ଏ କୋଣର ଏ କୋଣ ହେଉଛି ସନ୍ନିହିତ କୋଣ। ଏ କୋଣର ଏ କୋଣ ମାନେ କ'ଣ? ABC ର CBD ହେଉଛି ସନ୍ନିହିତ କୋଣ। ବୁଝିପାରିଲ? ଏଙ୍ଗେଲ ABC ର CBD ହେଉଛି ସନ୍ନିହିତ କୋଣ। ବୁଝିପାରୁଛ ସମସ୍ତେ? ନେକ୍ସଟ ଦେଖ, ଆଉ କ'ଣ ନା EFG ଆଉ G। ଦେଖ, EFG ର GFH ଏଇଟା ମଧ୍ୟ ଗୋଟେ ସନ୍ନିହିତ କୋଣ ହେଲା କି ନାହିଁ? ଆଉ KLM ରେ ଦେଖ, KLM ରେ କୋଉଟା ହେବ ନା KLM ରେ ହେବ KLM କୁ MLN ହେଲା, ଏଇଟା ହେଉଛି ସନ୍ନିହିତ କୋଣ। ବୁଝିପାରୁଛ ଏତିକି? ତାପରେ ସାଧାରଣ ବାହୁ କୋଉଟା ହେଉଛି? ଦେଖ, ସାଧାରଣ ବାହୁ ହେଉଛି ଏଟାର AB, ଏଟାର କୋଉଟା ହେଉଛି? BC ହେଉଛି, ଏଟାର FG ହେଉଛି, ଏଟାର କ'ଣ ହେବ? LM ହେଉଛି। ବୁଝିଲା କି ନାହିଁ? ଏଟା ହେଉଛି ଆମର ସାଧାରଣ ବାହୁ। ବୁଝିପାରିଲ? ନେକ୍ସଟ ଦେଖିବା, ଏଟା ହେଲା ପରସ୍ପର କ'ଣ ହେଲେ ସନ୍ନିହିତ କୋଣ ବିଷୟରେ ଆମେ ଦେଖିଲେ। ତାପରେ ଅନୁପୂରକ ଆଉ ପରିପୂରକ କହିଲେ କ'ଣ ନା ଅନୁପୂରକ କହିଲେ 90 ଡିଗ୍ରୀ ହେଲା। ଦୁଇଟା ଯାକ ମିଶାଇଲା ବେଳକୁ କ'ଣ ହେଉଥିବ? 90 ଡିଗ୍ରୀ ହେଉଥିବ। ଦୁଇଟା କୋଣ ମିଶାଇଲା ବେଳକୁ, ଏ ଆଉ ବି ମିଶାଇଲା ବେଳକୁ କେତେ ହେଉଥିବ? 90 ଡିଗ୍ରୀ ହେଉଥିବ। ପରିପୂରକ କ'ଣ ନା ଦୁଇଟା ଯାକ ମିଶାଇଲା ବେଳକୁ କ'ଣ ହେଉଥିବ? 180 ହେଉଥିବ। ବୁଝିପାରିଲ ଏତିକି? ତ ଏ ଭିତରୁ ତମେ ଦେଇଛି, ଏଟା ପ୍ରୋଟ୍ରାକ୍ଟର ବ୍ୟବହାର କରି ତମେ ମାପିକିରି ଏଠି କୋଣ ଯାହାର ଦୈର୍ଘ୍ୟ ମାପିକି ଲେଖି ପାରିବ। ପାରିବ ନା? ଠିକ୍ ଅଛି। ତାପରେ ଆସିଲା ସନ୍ନିହିତ ଅନୁପୂରକ ଆଉ ସନ୍ନିହିତ ପରିପୂରକ। କ'ଣ କ'ଣ ଆସିଲା? ସନ୍ନିହିତ ଅନୁପୂରକ ଆଉ ସନ୍ନିହିତ ପରିପୂରକ, ସେମ୍ ଜିନିଷ ଆଜ୍ଞା ହେଲା। ସନ୍ନିହିତ ଅନୁପୂରକ ମାନେ କ'ଣ? 90 ଡିଗ୍ରୀ ହେଉଥିବ କି ନାହିଁ ଦୁଇଟା ଯାକ? ତ ଏ କୋଣ ଆଉ ଏ କୋଣ, ଏ ଦୁଇଟା ଯାକ କୋଣ ହେଲେ ସନ୍ନିହିତ ଅନୁପୂରକ। ଆଉ ଏଇଠି ଦେଖ, ଏ ଚିତ୍ରରେ ଏ କୋଣଟାକୁ ଏ କୋଣଟା ହେଉଛି ସନ୍ନିହିତ ପରିପୂରକ। ବୁଝିପାରିଲ କି ନାହିଁ? ପରିପୂରକ ବୋଲେ କ'ଣ? 180 ହେଉଥିବ ଦୁଇଟା ଯାକ ମିଶିଲା ବେଳକୁ। ଏଇଟା ଏ ପୁରାଟା ହେଲା 180, ଏଇଟା ସିଧା ଗାର କି ନାହିଁ? ଏଇଟା ପୁରାଟା ହେଲା 180। ଏ ପୁରାଟା ଯଦି ଆମେ ମିଶାଇବା 90 ଡିଗ୍ରୀ ହେବ। ତା ଅର୍ଥ ଏ କୋଣକୁ ଏ କୋଣ କ'ଣ ଦୁଇଟା ଯାକ ମିଶାଇଲା ବେଳକୁ 90 ଡିଗ୍ରୀ ହେବ। ଏ କୋଣ ଆଉ ଏ କୋଣ ମିଶାଇଲା, ଏ କୋଣଟା ଆଉ ଏ କୋଣଟା, ଏ ଦୁଇଟା ଯାକ ମିଶାଇଲା ବେଳକୁ 180 ହେଉଥିବ ବୋଲେ ଏଇଟା ହେଲା ସନ୍ନିହିତ ପରିପୂରକ, ଆଉ 90 ଡିଗ୍ରୀ ହେଲେ ସନ୍ନିହିତ ଅନୁପୂରକ। ବୁଝିପାରିଲ? ନେକ୍ସଟ ଦେଖିବା। ତାପରେ ଦେଖ, ପ୍ରତିପ କୋଣ କ'ଣ ପଚାରିଛି। ପ୍ରତିପ କୋଣ କହିଲେ ପରସ୍ପର ପ୍ରତିପ ମାନେ ଦେଖ, ଏ ପ୍ରତି ଅର୍ଥ ବିପରୀତ। ଏ କୋଣକୁ ଏ କୋଣ, ଏ କୋଣକୁ ଏ କୋଣ, ମାନେ AOD କି ହେଲା AOC। ଦେଖ, AOC, AOC କି COB, COB ର ସାଧାରଣ ବିନ୍ଦୁ କୋଉଟା? COB ର ସାଧାରଣ ହେଲା CO ହେଲା, ଏଟା ଓ। ତ ଦେଖ, ଆମର ସନ୍ନିହିତ କ'ଣ କହିଛି ଏଇଟା, ସରି, ପ୍ରତିପ କୋଣ କହିଛି କି ନାହିଁ? ପ୍ରତିପ ଅର୍ଥ AOC କି କୋଉଟା ହେବ ନା DOB, DOB ହେବ। ଆଉ COB କି AOD ହେବ ଆମର କ'ଣ ପରସ୍ପର ପ୍ରତିପ କୋଣ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ବିପରୀତ ଅର୍ଥ ପ୍ରତିପ ହେଲା ମୁହଁ ଯା, ଆ ମୁହଁର ତା ମୁହଁ, ଆର ମୁହଁକୁ ଆ ମୁହଁ, ଆର ମୁହଁକୁ ଆ ମୁହଁ, ଏଇଟା ହେଉଛି କ'ଣ ପ୍ରତିପ। ଦେଖ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 3.1ଟାକୁ ଦେଖିବା। ସେ କହୁଛି କ'ଣ ନା ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ି ଚିହ୍ନଟ କର ଓ ସେଗୁଡ଼ିକର ନାମ ଦିଅ। ଅନୁପୂରକ କୋଣ ଯୋଡ଼ି, ଅନୁପୂରକ ଅର୍ଥ କ'ଣ? 90 ଡିଗ୍ରୀ ହେଉଥିବ ନା ନାହିଁ? ତ ଦେଖ, 40 ସହିତ କୋଉଟା 90 ଡିଗ୍ରୀ ହେଉଛି? 50। ତ ଏଇଟା ହେଉଛି ଏ, ଏ ଦୁଇଟା ହେଉଛି ପରସ୍ପର କ'ଣ? ଅନୁପୂରକ କୋଣ। ଏକୁ ଏ ଦେଇଦେଲି, ହେଲା, ଏଇଟାକୁ ଏଇଟା, ହେଲା କି ନାହିଁ? ଅନୁପୂରକ, ପରସ୍ପର ଅନୁପୂରକ। ତାପରେ ଦେଖ, 65 ଆଉ କୋଉଟା ମିଶେଇଲେ 90 ହେଉଛି? ଦେଖ, 65ରେ 25 ମିଶେଇଲେ 90 ହେଉଛି ନା? ହଁ, ଏଇଟାକୁ ଏଇଟା ହେଉଛି ଆମର କ'ଣ? ବି, ବି କି ବି ନେଇଯିବା, ହେଲା। ଏଇଟା ହେଉଛି ଆମର ପରସ୍ପର ଅନୁପୂରକ କୋଣ। 65 କି ଆଉ 25 ମିଶ 90 ଡିଗ୍ରୀ ହେଉଛି, ତ ଏଇଟା ହେବ। ତାପରେ ଆଉ କୋଉଟା ରହିଲା? 35 କି 55, ଏ ଦୁଇଟା ହେବ। ଏଇଟା ସି ନେଇଯାଅ, ହେଲା। ଏ ଦୁଇଟା ହେଲେ ମଧ୍ୟ ପରସ୍ପର କ'ଣ? ଅନୁପୂରକ କୋଣ ଯୋଡ଼ି ହେଇପାରିବ, ହେଲା। ବୁଝିପାରିଲ? ତ ଆମେ କ'ଣ କ'ଣ ଲେଖିବା? କ ଗୁ, ବୁଝିଲା କି ନାହିଁ? କ ଗୁ କୋଉଟା? କ ଆଉ କୋଉଟା? କ ଆଉ ଘ, କ ଆଉ ଘ କ'ଣ 90 ଡିଗ୍ରୀ ହବ, ହବ କି ନାହିଁ? କ ଆଉ ଘ 90 ଡିଗ୍ରୀ ହବ। ସେମିତି ଖ ଆଉ କୋଉଟା? ଦେଖ, ଖ ସହିତ ଉଁ, ଏଇଟା ବି 90 ଡିଗ୍ରୀ ହବ, ହବ କି ନାହିଁ? ତାପରେ ଆଉ କୋଉଟା ଅଛି? ଗ ଗୁ, ଗ ଆଉ କୋଉଟା ହବ? ଦେଖ, ଗ ଗୁ ଚ, ଏଇଟା ମଧ୍ୟ 90 ଡିଗ୍ରୀ ହବ। ତ ଏଇଟା ହେଲା ପରସ୍ପର ଅନୁପୂରକ କୋଣ ଯୋଡ଼ି, ବୁଝିପାରିଲ? ତାପରେ ନେକ୍ସଟ ଦେଖିବା 2 ନମ୍ବର। ବର୍ତ୍ତମାନ ଦେଖ, ସେ ଆମକୁ ପଚାରିଛି 2 ନମ୍ବରରେ ଯେ ଉପରେ 6 ଗୋଟି କୋଣର ଚିତ୍ର ଦିଆଯାଇଛି ଆଉ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣ ଯୋଡ଼ି ଗୁଡ଼ିକୁ ଆମକୁ ଚିହ୍ନଟ କରିବାର ଅଛି ଆଉ ସେଗୁଡ଼ିକର ନାଁ ଦେବାର ଅଛି, ବୁଝିଲା କି ନାହିଁ? ତ ଆମେ କ'ଣ କରିବା? ଦେଖ, ଆମେ ଫାଷ୍ଟ ଦେଖିବା ପରସ୍ପର କ'ଣ କହିଛି? ପରିପୂରକ। ପରିପୂରକ ଅର୍ଥ ଦୁଇଟା ଯାକ କୋଣ ମିଶେଇଲା ବେଳୁ 180 ଡିଗ୍ରୀ ହେଉଥିବ। ଦୁଇଟା ଯାକ ମିଶେଇଲା ବେଳୁ 180 ଡିଗ୍ରୀ ହେଉଥିବ। ଦେଖିବା, ଦେଖ ପିଲେ, ଆମେ କ'ଣ କରିବା ନା ଦେଖିବା କେଉଁ କେଉଁଟା 180 ଡିଗ୍ରୀ ହେଉଛି। ତ ଦେଖ, ମୁଁ ଲେଖିଦେଇଛି, ଏ କୋଣଟା 115 ସହିତ ଆମେ କେଉଁଟା ମିଶେଇବା ନା ଶହେ ଖାଲି 65, ହେଲା କି ନାହିଁ? 115 ସହିତ 65 ଯଦି ମିଶେଇବା ତ 180 ହେଉଛି କି ନାହିଁ? 180 ହେବ ଦୁଇଟା ଯାକ। ତା ଅର୍ଥ 6କୁ ଆମର କେଉଁଟା ଠିକ୍? ଟ, ହେଲା। 6 ଓ ଟ, 6 ଆଉ ଟ କେତେ? 180 ଡିଗ୍ରୀ। ଏଇଟା ଗୋଟେ ଜାଣିଦେଲେ ଆମେ। ତାପରେ ଆଉ ଗୋଟେ ଦେଖିବା ପିଲାମାନେ, ଆଉ କୋଉଟା? ବି କି ଦେଖ, ବି, ଏଇଟା ବି ହେଲା, ମାନେ କ'ଣ? 95କୁ 85, ଏ ଦୁଇଟା 180 ହେଉଛି। ଦୁଇଟା ମିଶଉନ, 5 5 10, 9 5 9 8 17, 1 18, ହେଲା କି ନାହିଁ? ତ କ'ଣ ଆମେ ଲେଖିବା? ଜ ଆଉ ନିୟ, ହେଲା। ଜ ଆଉ ନିୟ, ଏଇଟା କେତେ ଡିଗ୍ରୀ ନା 180 ଡିଗ୍ରୀ, ଜାଣିପାରୁଛ? 180 ଡିଗ୍ରୀ। ତାପରେ ଆଉ କୋଉଟା? ଏଇଟା ଦେଖ, ଏଇଟା 130 କି ଆଉ ସି, ଏଇଟା କୋଉଟା? 50 ମିଶେଇଲେ ହେଉଛି ନାଇଁ କି? ତ ଝକୁ ଆଉ ଠ, ଝ ଆଉ ଠ ମିଶେଇଲା ବେଳୁ ଆମର କେତେ ହେଇଯିବ? 180 ଡିଗ୍ରୀ। ତ ଏଗୁଡ଼ା ସବୁ ହେଉଛନ୍ତି ଆମର ପରସ୍ପର ପରିପୂରକ କୋଣ, ବୁଝିପାରୁଛ ସମସ୍ତେ? ହଁ, ତ ଆମେ ନେକ୍ସଟ ଯିବା 3 ନମ୍ବରକୁ। ଦେଖ ପିଲାମାନେ, ଆମକୁ 3 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣ। ଅନୁପୂରକ ମାନେ କ'ଣ ରେ ପିଲେ? ନା 90 ଡିଗ୍ରୀ। ତ ଆମେ 90 ଡିଗ୍ରୀରୁ ଫେରିଦେବା। ଦେଖ, ଏଇଟା 90ରୁ କେତେ ଫେରିବା? 40 ଫେରିବା। 90ରୁ 40 ଗଲେ କେତେ ନା 50। ତ ଏଟାର କେତେ ହେଇଯିବ? 50 ଡିଗ୍ରୀ ହେଇଯିବ, ବୁଝିଲା କି ନାହିଁ? ତାପରେ ଆମେ ଦେଖିବା, ଦେଖ, ଆମେ ବର୍ତ୍ତମାନ ଦେଖିବା ଖ ବିଟ୍ରେ ଆମର ଦେଇଛି କ'ଣ? ଦେଖ ନା, 70 ଡିଗ୍ରୀ ଦେଇଛି, 70 ଡିଗ୍ରୀ ଦେଇଛି ନା? ତ 90 ମାଇନସ୍ କ'ଣ କରିବ? 70 କରିଦେବ। 90 ମାଇନସ୍ 70 ତ କେତେ ଆସିବ ନା 20 ଡିଗ୍ରୀ, ହେଲା। ତ ଆର ଅନୁପୂରକ କୋଣ କେତେ ହେବ? 20 ଡିଗ୍ରୀ। ସେମିତି ଏଇଟା କ'ଣ କରିବ? 85 ଡିଗ୍ରୀ ଦେଇଛି ଗଟା, ତ କ'ଣ କରିବ? 90 ମାଇନସ୍ 85 କରିଦେବ, ହେଲା। ଆସିବ ତୁମର କେତେ ନା 5 ଡିଗ୍ରୀ, ହେଲା କି ନାହିଁ? ତ ଇଏ ହେଇଯିବ ତୁମର କ'ଣ ନା ଅନୁପୂରକ କୋଣର ପରିମାଣ, ବୁଝିପାରିଲ? ଏମିତି କାଢ଼ିବ, ହେଲା। ଅନୁପୂରକ କହିଛି ମାନେ 90ରୁ ଫେଡ଼ିବ, ଆଉ ପରିପୂରକ କହିଥିଲେ 180ରୁ। ତ ବର୍ତ୍ତମାନ ଦେଖ, 4 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ନିର୍ଣ୍ଣୟ କରିବାକୁ କହିଛି। ତ ପରିପୂରକ କହିଛି କି ନାହିଁ? ତ ପରିପୂରକ କହିଲେ 180ରୁ ଫେଡ଼ିବ କେତେ? 30 ଡିଗ୍ରୀ। 30 ଦେଇଛି, 30 ଫେରିଲେ କେତେ ଆସିବ? 150 ଡିଗ୍ରୀ। 150 ଡିଗ୍ରୀ ହେଇଯିବ ଆର ପରିପୂରକ କୋଣ, ହେଲା। ପୁଣି ଏଇଟା 90 ଡିଗ୍ରୀ ଦେଇଛି, ଖଟା ଦେଖ, 90 ଡିଗ୍ରୀ ଦେଇଛି, 180 ମାଇନସ୍ 90 କରିବ ତ କେତେ ଆସିବ? 90 ଡିଗ୍ରୀ। ତ ଖର ଉତ୍ତର ହେଇଯିବ 90 ଡିଗ୍ରୀ, ବୁଝିପାରିଲ? ସେମିତି 110ର ଯଦି ପଚାରିଛି ତ କ'ଣ କରିବ? 180ରୁ କ'ଣ କରିବ? 110କୁ ଫେଡ଼ିବ, ତ କେତେ ଆସିବ? 70 ଡିଗ୍ରୀ। ତ ଏଇଟା ହେଇଯିବ ଆମର କ'ଣ? ପରିପୂରକ କୋଣର ପରିମାଣ, ହେଲା। ବୁଝିପାରିଲ? ତ ଆର ପରିପୂରକ କୋଣ କେତେ? 110ର 70, ସେମିତି 90ର 90, 180 କେତେର 30ର 150। ଏଇଟା ହେଲା ପରିପୂରକ କୋଣର ପରିମାଣ, ବୁଝିପାରିଲ? ଏମିତି ନିର୍ଣ୍ଣୟ କରିବ। ତାପରେ 5 ନମ୍ବର ଦେଲା, ଦେଖ, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ ଓ କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି। ହେଲା, କେଉଁ କ'ଣ କହିଛି? କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି ସେ ପଚାରିଛି, ବୁଝିଲା କି ନାହିଁ?
ତ ଚିତ୍ରରେ ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କୁ ନାମ ଲେଖିବା। ଦେଖ, AOB ହେଲା, ଏଙ୍ଗେଲ AOB କି ହେଲା ଏଙ୍ଗେଲ BOD ହେଲା, ଏଙ୍ଗେଲ BOD ହେଲା, ଏଟା ହେଲା ପରସ୍ପର ସନ୍ନିହିତ ହେଲା, ପରସ୍ପର ସନ୍ନିହିତ। ତାପରେ ଦେଖ, ଏଇଠି ଦେଖ, ଏଇଟା ବି ହେଇପାରିବ। EFG, angle EF ଆଉ G କି ଓ ଆଉ କୋଉଟା ଏଙ୍ଗେଲ GF ହେଲା, GFH, ଏ ଦୁଇଟା ହେଲେ ପରସ୍ପର ସନ୍ନିହିତ ହେଲା କି ନାହିଁ? ପୁଣି ଦେଖ, ଏଇଠି ଦେଖ, ଏଙ୍ଗେଲ NOP ଓ କୋଉଟା NOP ଆଉ କୋଉଟା POQ, angle POQ, ଏଇଟା ମଧ୍ୟ ପରସ୍ପର ସନ୍ନିହିତ କୋଣ ଯୋଡ଼ି ହେବେ। କିନ୍ତୁ ଦେଖ, ଏଇଠି ଆମର କ'ଣ ହବ? ଗୋଟେ କୋଣରେ ଦୁଇଟା ଯାକ ମିଶିନି, ତେଣୁକରି ଏଇଟା ହବ ନାହିଁ, ପରସ୍ପର ସନ୍ନିହିତ କୋଣ ହେଇପାରିବ ନାହିଁ, ଏଇଟା ହେଇପାରିବ ନାହିଁ। କୋଉଟା? ଏ ଚିତ୍ରଟା। ପୁଣି ଦେଖ, ଏଇଠି ଦେଖ, ଏଇଟା ବି, ଏଇଠି ବି କ'ଣ ହେଇଛି? ଗୋଟେ କୋଣରୁ ବାହାରିନି, ଦିଟା ଯାକ ଗୋଟେ କୋଣରେ ମିଶି ନାହାନ୍ତି ତିନିଟା ବାହୁ, ବୁଝିଲା କି ନାହିଁ? ଏଠି ଦେଖୁନ, ଗୋଟେ କୋଣରେ ତିନିଟା ଯାକ ମିଶିଛନ୍ତି କି ନାହିଁ? ଗୋଟେ ସାଧାରଣ ବାହୁ ଅଛି କି ନାହିଁ? ଏଠି କୋଉଠି ସାଧାରଣ ବାହୁ ତମର ଅଛି ଦିଟା କୋଣର? ନାହିଁ। ଏଇଟା ନାହିଁ, ଏଇଟା ନାହିଁ, ହବନି କି ଏଇଟାର ବି ସାଧାରଣ ବାହୁ ନାହିଁ, ତେଣୁକରି ଏଇଟା ବି ହବ ନାହିଁ। ବୁଝିପାରିଲ? ଗୋଟେ କୋଣରେ ମିଶିଥିବେ ତିନିଟା ଯାକ, ବୁଝିଲା କି ନାହିଁ? ମାତ୍ର ଗୋଟେ ସାଧାରଣ ବାହୁ ମଧ୍ୟ ମଝିରେ ଥିବ। ତ ଏ ଦିଟାରେ ନାହିଁ, ଏ ଦିଟା ହେଇପାରିବେନି ପରସ୍ପର ସନ୍ନିହିତ ହେଲା, ଆଉ ଏ ତିନିଟା ହେଇପାରିବେ। ବୁଝିପାରିଲ? ତାପରେ ଆମେ 6 ନମ୍ବର ଦେଖିବା। ପାର୍ଶ୍ୱ ଚିତ୍ର ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର କ'ଣ କରିବାକୁ କହିଛି? ନାମ ଲେଖିବାକୁ କହିଛି। ଦେଖ, ଏଠାରେ ତିନି ଯୋଡ଼ା ସନ୍ନିହିତ କୋଣ ଅଛି, କୋଉଟା କୋଉଟା ଆମେ ଲେଖିବା। ଦେଖ, ଏଙ୍ଗେଲ AO ହେଲା ବି କି ଆଉ ଗୋଟେ କୋଉଟା ଏଙ୍ଗେଲ AOB କି AOC, ଗୋଟେ ହେଲା ଗୋଟେ ଯୋଡ଼ି। ଆଉ ଗୋଟେ ଯୋଡ଼ି କରିବା, ଏଙ୍ଗେଲ COB, COB O କୋଉଟା COB କି କୋଉଟା ହବ ଆଉ COB କି COA, COA, ଏଇଟା ଗୋଟେ ହବ। ଆଉ ଗୋଟେ କୋଉଟା ହବ ଦେଖ, ଆଉ ଗୋଟେ କୋଉଟା ହବ ଦେଖ, ଆଉ ଗୋଟେ ଦେଖ, ଏଙ୍ଗେଲ BO ହେଲା ଏ କୁ BOA କୁ COA ହେଲା ଓ COA ହେଲା। ଏ ତିନିଟା ହେଉଛନ୍ତି ଆମର ପରସ୍ପର ସନ୍ନିହିତ କୋଣ ଯୋଡ଼ି ହେଲା। ତିନିଟା ଆମକୁ କହିଥିଲା, ଗୋଟେ, ଦିଟା, ତିନିଟା ଯୋଡ଼ି, ବୁଝିଲା? ତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।